କଥା ମୁଁ ଦଉଛି ପହିଲି ତିଥିରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି, ଶ୍ରୀଧର ଭାଇ ବି ଭଲ ଅଛି। ହଁ, ଭଲ ଅଛି କି ନାହିଁ? ବହୁତ ବଢ଼ିଆ ଅଛି, ତା ହସରୁ ଜାଣିପାରୁଥିବେ। ଆଉ ଆପଣ ତ ସମସ୍ତେ
ମୁଁ ତ ଭଲରେ ଥାଏ, ଖରାପ ଥାଏ, ସବୁବେଳେ ହସେ।
ଆପଣ ତ ସମସ୍ତେ ଜାଣିଥିବେ ଅଲରେଡ଼ି କୋଣାର୍କ ଗଣନାଟ୍ୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରେ ଯାତ୍ରା କରୁଛି। ଯାହା ହଉ, ବହୁ ବାଦ ବିବାଦ ପରେ ଯାତ୍ରା କରିବାର ଭୁବନରେ ସକ୍ଷମ ହୋଇପାରିଛି, ସେଇଟା ବୋଧେ ବହୁତ ବଡ଼ କଥା। ସେଥିପାଇଁ ଭୁବନର ସବୁ କମିଟି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା। ଆଉ ଏଠିକାର ପାଗ ତ ଯେଉଁଦିନ ଆମର ପାର୍ଟି ଏଠିକି ଆସିଲା, ବର୍ଷା ପ୍ରବଳ। ତାପରେ ଏଠିକାର ପରିସ୍ଥିତି ଭଲ ନାହିଁ ବିଲକୁଲ ବି, କାଦୁଅ। ଯାହା ହଉ।
ନା, ଯୋଉଠି ହୁଏ ସେ ଜାଗାରୁ ଟିକେ ଇଆଡ଼ୁ ଘୁଞ୍ଚି ଯାଇଛି। ଆଉ ସେ ଜାଗାଟା ଉଚ୍ଚା ଥିଲା। ଠିକ୍ ହେଇଯାଏ, ଯେତେ ବର୍ଷା ହେଲେ ପ୍ରୋବ୍ଲେମ୍ ନାହିଁ, ସାମାନ୍ୟ କାଦୁଅ ରୁହେ। ଏ ଜାଗାଟା ଟିକେ ଖାଲୁଆ, ତେଣୁ ସବୁ ପାଣି ସେଇଠିକି ପଳେଇଲା, ତେଣୁ ପାଣି ବେଶୀ ହେଇଗଲା। କିନ୍ତୁ ଏବେ ଗତକାଲି ଠାରୁ ଠିକ୍ ହେଇଯାଇଛି। ସାମ୍ନାରେ ଡଷ୍ଟ ପଡ଼ିଯାଇଛି, ଅଡ଼ିଏନ୍ସ ଭିତରେ ଡଷ୍ଟ ପଡ଼ିଯାଇଛି, ବିନ୍ଦାସ ପୁରା ଶୁଖିଲା। ବହୁତ ସଂଖ୍ୟାରେ ଆସନ୍ତୁ।
ଆମର ଫାର୍ଷ୍ଟ ନାଇଟ୍ ବି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ହେଇଥିଲା, ସେକେଣ୍ଡ ନାଇଟ୍ ମଧ୍ୟ ସେଇ ନାଟକ।
ଆଜି ନାଟକ ଚେଞ୍ଜ ହେଇଛି।
ଆଜି ନାଟକ ଚେଞ୍ଜ ହେଇଛି, ଜଗା ଧରିଛି ଜୀବନ ପଘା। ନୂଆ ନାଟକ ଦୁଇ ଖଣ୍ଡ ହେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଉ ଗୋଟେ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦୁଇ ଖଣ୍ଡ ନାଟକ, ଭିନ୍ନ ଧରଣ କାହାଣୀ, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ ନାଟକ କେମିତି ହେଇଛି। ଭୁଲ ଠିକ୍ କମେଣ୍ଟ ମଧ୍ୟରେ ଜଣାନ୍ତୁ। ତାପରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯାତ୍ରା ଦେଖିବାକୁ ଆସନ୍ତୁ।
ଯେଉଁମାନେ ଶ୍ରୀକୃଷ୍ଣ ନାଟକ ଦେଖିଛନ୍ତି, ସେମାନେ କମେଣ୍ଟ କରି କୁହନ୍ତୁ କେଉଁଠି କ'ଣ ତ୍ରୁଟି ରହିଲା, କାହିଁକିନା ନାଟକ ପ୍ରଥମ 2 ରାତି ମଞ୍ଚସ୍ଥ ହେଇଛି। ତ୍ରୁଟି ଥିଲା କମେଣ୍ଟରେ କୁହନ୍ତୁ, ଯଦି ଭଲ ଲାଗିଲା କୁହନ୍ତୁ, ଆଉ କ'ଣ ମତ ଦିଅନ୍ତୁ ସେ ବାବଦରେ, ନାଟକ ବାବଦରେ।
ନିହାତି। ଆଉ ସେକେଣ୍ଡ ନାଇଟ୍ର କିଛି ଝଲକ ଅଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଜି ଜଗା ଧରିଛି ଜୀବନ ପଘା ତୃତୀୟ ରାତି।
ବର୍ତ୍ତମାନ ତୃତୀୟ ରାତି, ଆଉ ବର୍ତ୍ତମାନ ରିହର୍ସାଲ ହବ।
ପୁରା ଜମାଣିଆ ଏଣ୍ଟରଟେନମେଣ୍ଟ ନାଟକ। ଆପଣ ଆସନ୍ତୁ।
ଯୋଉ ଆମର ଏ ନାଟକର ଯେଉଁମାନେ ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ରିହର୍ସାଲ ନିହାତି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯାତ୍ରା ତ ସରିଗଲା, ଆମେ ରୁମ୍ରୁ ଖାଇକି ଆସିଲୁଣୁ। ବର୍ତ୍ତମାନ ରିହର୍ସାଲ 10ଟା 11ଟା ଯାଏ ହବ ଆଉ।
ଏଇ ଦେଖ ଆମେ ଏଇଠି ଢୋଳଉଛୁ, ସେ ରୁମରୁ ଖାଇକି ଆସି ସାରିଲାଣି।
ମୁଁ ଗଲି ବା ରୁମ୍ରେ, କୁନାଲଙ୍କର କାମ ଥିଲା ତ କାମ ସାରିକି ଆସିଲେ। ଆଉ ଶ୍ରୀଧର ଭାଇ, ଆମର ଯୋଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଯୋଉ ନାଟକ, ତାଙ୍କର କ୍ୟାରେକ୍ଟର ହେଉଛି ଇନ୍ସପେକ୍ଟର।
ଇନ୍ସପେକ୍ଟର ଶ୍ରୀଧର ସାମନ୍ତରାୟ।
ଶ୍ରୀଧର ସାମନ୍ତରାୟ, ବା ଡାଇଲଗ ଗୋଟେ ତାର ଛୋଟିଆଟେ।
ସେଇଟା ପୋଲିସର ଇନଭେଷ୍ଟିଗେସନ ଷ୍ଟାଇଲ।
ବାପରେ!
କେସ୍ର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କ'ଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ।
ବା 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 ବା, ଯା ବଢ଼ିଆ ଷ୍ଟାଇଲ। ସେଇଥିଲାଗି ତ ନାଁ ଦିଆହେଇଛି ଅଲରାଉଣ୍ଡର ଶ୍ରୀଧର ଭାଇ।
ନାଟକର ଅଲଗା ଅଲଗା ରୋଲ, ଆଉ ଅଲରାଉଣ୍ଡର ବି ନା କ'ଣ?
ତାପରେ ଆଙ୍କରିଂ ମୋ ସହିତ ବେଳେବେଳେ ମଝିରେ ମଝିରେ କୃଷ୍ଣା ଛୁଟି ନେଲେ ଏଇ ଆଙ୍କରିଂ ଯେଉଁ ଶ୍ରୀଧର ଭାଇ କରୁଛି, ସେଇଥିଲାଗି ତା ନାଁ ହେଇଛି ଅଲରାଉଣ୍ଡର। ଦେଖ ଦେ, କାଦୁଅ କାଦୁଅ ଦେଖିକି ଯା। କି ପରିସ୍ଥିତି ଏଠି! ଟ୍ରାଜେଡି ହିରୋ ଆସୁନି ଜିତୁ ବାବୁ। ଜିତୁ ଭାଇ, ମାନେ ମଧୁର ମଧୁର ମୁସ୍କାନ ଆଉ।
ମୁଚକୁନ୍ଦିଆ ହସ ଆଉ।
ମୁଚକୁନ୍ଦିଆ ହସ। କି ପରିସ୍ଥିତି ପାଗରେ ଭାଇ!
କୁଆଡ଼େ ଗଲ? ଆସ ଶୀଘ୍ର। ଆସି ଜୀବନ ପକା।
Hello, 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 one, hello.
ସେ ଛୁଆ ସେ ଡାକୁଛନ୍ତି ନୂଆ ଛୁଆ।
ଜଗା ଧରିଛି ଜୀବନ ପଘା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଲୁହ, ସୁଦାମା ଲୁହ, ସୁଦାମା।
ନିର୍ଦ୍ଦୋଷରେ ଖଲାସ ହବ, ପୁଣି ତମେ ଘରକୁ ଫେରିବ। ହେଲେ ସେତେବେଳକୁ ଏ ସଖାଟା ତମ ପାଇଁ ବଞ୍ଚିଥିଲେ ହେଲା।
ତତେ ମୁଁ ବଞ୍ଚେଇ ଯଦି ମରିଯିବି, ଧନ୍ୟ ହେଇଯିବ ଏଇ ମୋ ଜୀବନ। ଦୁଇଟି ଦେହ ଆମର, ଗୋଟିଏ ଆତ୍ମା। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏକାଠି ଏକାଠି ଯିବା, ଏକାଠି ଆସିବା ଆମରି ମରଣ। ତତେ ମୁଁ ବଞ୍ଚେଇ ଯଦି ମରିଯିବି, ଧନ୍ୟ ହେଇଯିବ ଏଇ ମୋ ଜୀବନ। ଦୁଇଟି ଦେହ ଆମର, ଗୋଟିଏ ଆତ୍ମା। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ନମ୍ବରଟା ଜଣେ ଦେଲା। ହଁ, ମୁଁ ହେଲି ଦାରୁବ୍ରହ୍ମ ପର୍ଯ୍ୟଟକ ସେବା ସମିତିର ସେକ୍ରେଟାରୀ ଶକ୍ତି ଶାସନ। ଶୁଣ ଶୁଣ, ଆମ ସଂସ୍ଥାର କାମ ହେଲା ବିଦେଶୀ ପର୍ଯ୍ୟଟକଙ୍କୁ ସେବା ଯୋଗେଇ ଦେବା। କଣ, ଦି ଜଣ ପର୍ଯ୍ୟଟକ ଅସୁବିଧାରେ ପଡ଼ିଛନ୍ତି। କୋଉ ଦେଶର ଲୋକ ସିଏ? କଣ, ତୁର୍କୀର? ସେ ବେଇପଙ୍କୁ ପାକିସ୍ତାନ ପଠେଇ ଦିଅ, ନହେଲେ ସମୁଦ୍ର ପାଣିରେ ବୁଡେଇକି ମାରିଦିଅ।
ଶକ୍ତି!
ନଗଦା ବେଇମାନ ଗୁଡାକ। ବିପର୍ଯ୍ୟୟ ବେଳେ ଆମେ ତମକୁ କେତେ ସାହାଯ୍ୟ କରୁଛୁ, ମାଗେ ତମ 14 ପୁରୁଷରେ କେହି ଆମ ଋଣ ସୁଝି ପାରିବେନି। ଯୁଦ୍ଧ ବେଳେ ତମେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ପଠେଇଦେଲ। ତମ ଗୋଷ୍ଠୀ। ଶୁଣ, ଚୀନ, ପାକିସ୍ତାନ, ତୁର୍କୀ ଆଉ ବାଂଲାଦେଶ, ଏଇ ଚାରିଟା ଦେଶରୁ ଯଦି କେହି ପର୍ଯ୍ୟଟକ ଆସନ୍ତି, ତାହେଲେ ତାଙ୍କ ପଛ ପଟରେ ଏମିତି ଗୋଟେ ଗୋଟେ ଚେଙ୍କ ଦେଇକି ଛାଡ଼ିବୁ ଯେ ମଲା ଯାଏ ତାଙ୍କ ଚିହ୍ନ ରହିଥିବ। ହଁ।
ଏ ଶକ୍ତି, ଏ।
ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାପଣ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ମଞ୍ଚକୁ ସ୍ୱାଗତ କରିବା ତ one and only most popular, very talented, none other than Mr. Om Kumar.
Thank you, Krishna ji. बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। जय जगन्नाथ। बहुत ही अच्छा माहौल है। कल थोड़ा बारिश की वजह से बहुत मिस किए हम सभी लोग, तो थोड़ा ताली बजना चाहिए सभी लोगों के हाथों से। गाने की तरफ चलेंगे। तो कल एक गाना हुआ था जगन्नाथ जी के ऊपर, तो फिर से मैं सुनाना चाहूंगा दो लाइन, उसके बाद मैं कोशिश करूंगा एक दो गाना। तो एक बार जगन्नाथ जी के लिए ताली बजना चाहिए सभी लोगों के हाथों से। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, बहुत ही बेहतरीन गाना है। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ